2014 ସାଧାରଣ ନିର୍ବାଚନରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଗଠନ କଲା, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆରମ୍ଭ କଲା ସ୍ୱଚ୍ଛ ଭାରତ ମିଶନ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସ୍ୱଚ୍ଛତା ସହିତ ପାଇଖାନା ନିର୍ମାଣ, ଘରେ ଘରେ ପାଇଖାନା ନିର୍ମାଣ କରିବାର ମୂଳ ଲକ୍ଷ୍ୟ। ତା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ଏବଂ ଖର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ଦୁର୍ନୀତିର ଗନ୍ତାଘର ପାଲଟିଛି। କେଉଁଠି ପାଇଖାନା ନିର୍ମାଣ ହୋଇଛି ତ ଆଉ କେଉଁଠି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଯାଇଛି, ପୁଣି କେଉଁଠି ଆଜି ପର୍ଯ୍ୟନ୍ତ ପାଇଖାନା ନିର୍ମାଣ କରିପାରିନାହାନ୍ତି ଏବଂ କିଛି ଜାଗାରେ ଭୂତ ଖାଉଛି ହିତାଧିକାରୀଙ୍କ ପାଇଖାନା ଟଙ୍କା। ଏମିତି ଏକ ଘଟଣାକୁ ନେଇ ଆସନ୍ତୁ ଦେଖିବା କୋଣାର୍କ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
2014 ମସିହାରୁ ଆରମ୍ଭ ହୋଇଥିଲା ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନରେ ଗରିବ ହିତାଧିକାରୀଙ୍କୁ ଶୌଚାଳୟ ଯୋଗାଇ ଦେବା କାର୍ଯ୍ୟକ୍ରମ। ଏନେଇ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଉପରେ ନ୍ୟସ୍ତ କରାଯାଇଥିଲା ଦାୟିତ୍ୱ, ଯାହାର କାର୍ଯ୍ୟ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଗଲା। ଏହି ବ୍ୟବସ୍ଥା ସମସ୍ତ ଜିଲ୍ଲାରେ ଆରମ୍ଭ ହେବା ସହ ସଫଳ ରୂପାୟନ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମାତ୍ର ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଶୌଚାଳୟ କାର୍ଯ୍ୟ ପାଇଁ ବୌଦ୍ଧ ଜିଲ୍ଲାରେ 200 ଘରୋଇ ସଂସ୍ଥା ଓ ଠିକାଦାରଙ୍କୁ ନିୟୋଜିତ କରାଯାଇଥିଲା। ମାତ୍ର ସେମାନଙ୍କର ସରକାରୀ ଟଙ୍କା ଆତ୍ମସାତ କରିବା ନୀତି ପାଇଁ ଏବେ ହନ୍ତସନ୍ତ ହେଉଛନ୍ତି ଗରିବ ଖଟିଖିଆ ପରିବାର। ଉକ୍ତ ଜିଲ୍ଲାରେ ଆଜି ବି 60% ପାଇଖାନା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। କେଉଁଠି ଟାଙ୍କି ନିର୍ମାଣ ହୋଇନି ତ କେଉଁଠି ପ୍ୟାନ୍ ଓ ପାଇପ୍ ସଂଯୋଗ ହୋଇନାହିଁ ତ ଅନ୍ୟ କେଉଁଠି କାନ୍ଥ ଓ ଚଟାଣ ଫାଟିଗଲାଣି। ଏହାସହ ବହୁ ଲୋକଙ୍କୁ ଏବେ ଯାଏ ପାଇଖାନା ବି ମିଳିପାରିନାହିଁ।
ଲାଟ୍ରିନ୍ଟା ସେମିତି ନୁହେଁ, ଆସିକିରି ଏମିତି ତଳେ ନ ଥୋଇଦେଲେ, ଟିକେ ଇଞ୍ଚେଇ ଦେଲେ 4 ଆଙ୍ଗୁଳ ଯାଇକି ବାଲି ଟିକେ ଗଣ୍ଡେ ପକେଇ ଦେଇକି ଟାଙ୍କି ତ ତିଆରି କରିଦେଲେ। ଟାଙ୍କିଟା ଖୋଳା ହେଇଛି, 3-4 ଫୁଟ ଖୋଳା ହେଇଛି, ତାହିଁରେ ପାଇପ୍ ନାହିଁ କି କୌଣସି ଜିନିଷ କିଛି ନାହିଁ। ଘର ଫାଟ ଦେଇକିରି ସେଇଟା ପାଣି ପଶି ଯାଉଛି। ବର୍ଷା ହେଲେ ବି ଆରେ କିଛି ସୁବିଧା ହେଉନାହିଁ, ପାଣି ଗଳୁଛି ବର୍ଷାରେ ବି।
ଯେନ୍ ଲାଟ୍ରିନ୍ ବନେଇଥିଲେ କଣ୍ଟ୍ରାକ୍ଟର ମାନେ, ସେ ସବୁ ନନ୍ଦ ବସିଥିଲା ଯେନ୍, ସେ ଟାଙ୍କି ଯାକ ସବୁ ଭାଙ୍ଗି ଯାଇଛି ଆଉ ପେନ୍ ବି ଭଲରେ ବସି ନାହିଁ, ଘର କ୍ରାକ୍ ବି ଦେଲାନ। ତ ସେଥିଲାଗି କେହି ସେ ଭିତରକୁ ଯିବାକୁ ନାହିଁ। ତ ଯେନ୍ ମାନେ ଆସିଥିଲେ କାମ କରିବା ଲାଗି କଣ୍ଟ୍ରାକ୍ଟର ମାନେ, ସେମାନେ ଯେମିତି ସେମିତି କାମ କରିକି ପଳେଇଲେ, କାହିଁ କିଛି କାମକୁ ହେଲା ନାହିଁ। ଆଜି ଡେଟ୍ରେ ସେ ଭିତରେ କାଠ ଝାଣ୍ଟି ସବୁ ଗାଁ ଲୋକମାନେ ରଖୁଛନ୍। ତ ସେଟାକୁ ନେଇକି ଯଦି କିଛି ତଦନ୍ତ କରିକି ଆସିକି ଦେଖତେ ଯେ ପ୍ରକୃତରେ ଲାଟ୍ରିନ୍ ଚାଲୁଛେ କି ନାଇଁ ଚାଲୁଛେ ସେ ବିଷୟରେ, ତାପରେ ଜାଣିତେ। ଯେନ୍ ସ୍ୱଚ୍ଛ ଭାରତଟା କରାଯାଇଥିଲା, ସେ ସ୍ୱଚ୍ଛ ଭାରତ କିଛି ହେଉନାହିଁ। କେହି ତ ସେ ଭିତରେ ୟୁଜ୍ କରୁନାହିଁ, ବାହାରେ ସବୁ ଯାଉଛନ୍, ଆଉ ସ୍ୱଚ୍ଛତା ରହିଲା କେନ?
ଏବେ ଆସନ୍ତୁ ନଜର ପକାଇବା ସରକାରୀ ଦସ୍ତାବିଜରେ ବୌଦ୍ଧ ଜିଲ୍ଲା କିପରି ବାହ୍ୟ ମଳମୂତ୍ର ଜିଲ୍ଲା ଏବଂ କେତେ ସଂଖ୍ୟକ ଭୂତ ପାଇଖାନା ପାଇଁ ଟଙ୍କା ଆତ୍ମସାତ କରି ଟାର୍ଗେଟ ପୂରା କରିଛି ଜିଲ୍ଲାର ଶୌଚାଳୟ ଦାୟିତ୍ୱରେ ଥିବା ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲାରେ ବୌଦ୍ଧ, ହରଭଙ୍ଗା ଓ କନ୍ଧମାଳ ବ୍ଲକରେ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 84,185ଟି ପାଇଖାନା ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। 2018-19 ଆର୍ଥିକ ବର୍ଷ ଶେଷ ସୁଦ୍ଧା 67,144ଟି ନିର୍ମାଣ କରାଯାଇଥିବା ବେଳେ 2019-20 ବର୍ଷରେ 12,969ଟି ପାଇଖାନା ନିର୍ମାଣ କରାଯାଇଥିବା ରିପୋର୍ଟ ଦିଆଯାଇଥିଲା। ଅର୍ଥାତ୍ ଟାର୍ଗେଟ ସଂଖ୍ୟାରୁ 4928ଟି ଅଧିକ ପାଇଖାନା ନିର୍ମାଣ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 59,01,36,000 ରହିଛି, ଯାହାକି ବିଭାଗୀୟ ଅଧିକାରୀଙ୍କ କଳା କାରନାମାକୁ ପଦାରେ ପକାଇ ଦେଇଛି। ତେବେ ଏହି ଅଧିକ ସଂଖ୍ୟକ ଲୋକେ ଆସିଲେ କେଉଁଠୁ? ନା ଭୂତ ନାଁରେ ତିଆରି ହେଉଛି ଏହି ସବୁ ପାଇଖାନା? ସରକାରୀ ୱେବସାଇଟ୍ରେ ଥିବା ଏହି ରିପୋର୍ଟକୁ ବିଭାଗୀୟ ଅଧିକାରୀ ଖୋଦ୍ ମନା କରୁଛନ୍ତି। କ୍ୟାମେରା ସାମ୍ନାରେ ଏହାର ମତ ରଖିବା ବଦଳରେ ସର୍ଭିସ କୋଡ୍ ଅଫ୍ କଣ୍ଡକ୍ଟକୁ ଢାଳ କରିଛନ୍ତି ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ଉଚିତ ପଦକ୍ଷେପ ନିଆଯିବ।
ନାଇଁ, ସେ ଆସୁ, ଆସିଲେ ମୁଁ ତାପରେ ପୁରା ଏନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରିବା କଥା କରାଯିବ, ପଦକ୍ଷେପ ନିଆଯିବ।
ଟାର୍ଗେଟ କେବେ ପୁରା କରାଯିବ?
କେଉଁ ଟାର୍ଗେଟ?
ଟଏଲେଟ୍ ନିର୍ମାଣ।
ଟଏଲେଟ୍ ନିର୍ମାଣ ତ ଆମର ଟାର୍ଗେଟ ଅଲରେଡ଼ି ତ ହେଇଯାଇଛି ଯେତିକି ଥିଲା। ଆଉ ଗୋଟେ କିଛି ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ଏ ଭିତରେ ଶୀଘ୍ର ତାକୁ ସାରିବା ତାକୁ।
ବୌଦ୍ଧ ଜିଲ୍ଲା ଜଳ ଏବଂ ପରିମଳ ବିଭାଗର ଠିକାଦାର ପ୍ରତି ପାଇଖାନା ନିର୍ମାଣ ନାଁରେ ଚଳୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହାକୁ ଦେଖି ଚୁପ୍ ବସିଛି ପ୍ରଶାସନ। କେବେ ହେବ ଏହାର ଉଚ୍ଚସ୍ତରୀୟ ତଦନ୍ତ ଏବଂ କେବେ ହେବ ଉକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାହାକୁ ଅପେକ୍ଷା। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।